ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାଲିପଶି ଗ୍ରାମର ତିନିଘରିଆ ସାହିରେ ସାନ୍ତାଳ ସମାଜର ବାର୍ଷିକ ପୂଜା ପର୍ବ ଏବଂ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଷାଧ୍ୟକ୍ଷ ଭରତ ଟୁଡୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ସମାଜସେବୀ ତପନ କୁମାର ନାୟକ ଉପସ୍ଥିତ ରହି ସାନ୍ତାଳ ସମାଜର ରୀତିନୀତି ଏବଂ ଚାଲିଚଳଣି ସମ୍ପର୍କରେ ଆଲୋକପାତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉଭୟ ପୁରୁଷ ଏବଂ ମହିଳାମାନେ ସାନ୍ତାଳୀ ଗୀତର ତାଳେ ତାଳେ ନାଚି ନାଚି ନିକଟସ୍ଥ ଗ୍ରାମଗୁଡ଼ିକର ମୁଖ୍ୟ ରାସ୍ତାରେ ପରିକ୍ରମା କରି ମକର ସଂକ୍ରାନ୍ତି ତଥା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମାର୍ଜନା କରିଥିଲେ। ଶେଷରେ ତିନିଘରିଆ ସ୍ଥିତ ସାନ୍ତାଳୀ ପୀଠରେ ସାନ୍ତାଳ ସମ୍ପ୍ରଦାୟର ଆରାଧ୍ୟ ଦେବତା ମାରାମ୍ବର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ସମୁଦାୟ 25ରୁ ଅଧିକ ଗ୍ରାମର ସାନ୍ତାଳ ସମାଜର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶେଷରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ସାନ୍ତାଳ ସମ୍ପ୍ରଦାୟର ଜିଲ୍ଲା ସଭାପତି ସୁନ୍ଦର ମୁର୍ମୁ, ସମ୍ପାଦକ ସୁଶାନ୍ତ ମାରାଣ୍ଡି, ସଦସ୍ୟ କ୍ଷେତ୍ର ମୁର୍ମୁ, ସାଧୁ ବିରୁଲି, ଉତ୍ତମ ଟୁଡୁ, ଶତ୍ରୁଘ୍ନ ବିରୁଲି, ବିଜୁ ଟୁଡୁଙ୍କ ସମେତ ମୁର୍ମୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।